ଆଜି ଧୂପ ଦୀପ ଏବଂ ନୈବେଦ୍ୟରେ ପୁରା ପରିବେଶ ଆଜି ମହକୁଛି ଏବଂ ଆଧ୍ୟାତ୍ମିକତା ଏଥିସହିତ ବିଶ୍ୱାସର ଏ ହେଉଛି ପର୍ବ, ଯେଉଁଠି ବିଭିନ୍ନ ଶୈବପୀଠରେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କ ପାଇଁ ଉପବାସ ରଖିଛନ୍ତି। ରାତ୍ରିର ଶେଷ ପହରରେ ଆଜି ଦ୍ୱୀପ ଉଠିବ, ମହାଦ୍ୱୀପ ଉଠିବ ଏବଂ ଯାହା ପୂର୍ବରୁ ଭକ୍ତମାନେ ସନ୍ଧ୍ୟା ସମୟରେ ବିଭିନ୍ନ ଶୈବପୀଠରେ ପ୍ରଦୀପ ପ୍ରଜ୍ୱଳନ କରିବେ ଏବଂ ମହାଦୀପ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ତାପରେ ଦୀପ ଉଠିଲା ପରେ ନିଜର ବ୍ରତ ଭାଙ୍ଗିବେ। ଏବଂ କୋଇଡ଼ାରୁ ଶୈବପୀଠର ଏ ହେଉଛି ଚିତ୍ର, ଯେଉଁଠି ଲଙ୍ଗଳେଶ୍ୱରଙ୍କ ନିକଟରେ କେମିତି ଲମ୍ବା ଲାଇନରେ ଭକ୍ତମାନେ ଛିଡ଼ା ହେଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କ ନିକଟରେ ଭୋଗ ଲଗାଇବା ପାଇଁ, ତାର ଚିତ୍ର ଆପଣ ଦେଖୁଛନ୍ତି। ଅବିନାଶ ଆମ ପ୍ରତିନିଧି ପ୍ରଭୁ ଲଙ୍ଗଳେଶ୍ୱରଙ୍କ ପୀଠରୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି, ଅପଡେଟ୍ ଦେଉଛନ୍ତି ଅବିନାଶ।
ଦେବାଦିଦେବ, ଆଜି ହେଉଛି ପବିତ୍ର ମହାଜାଗର ମହାଶିବରାତ୍ରି। ସେ ନେଇକି ଆଜି କୋଇଡ଼ା ଖଣି ଅଞ୍ଚଳର ଯୋଉ ପୌରାଣିକ ଶୈବ ପୀଠ ରହିଛି ବାବା ଲଙ୍ଗଳେଶ୍ୱର ମନ୍ଦିର, ସେ ପ୍ରାଙ୍ଗଣରେ ଆପଣ ଦେଖିପାରୁଥିବେ କେମିତି ସରି ଭକ୍ତଙ୍କର ଭିଡ଼ ରହିଛି। ସେ ଭକ୍ତ ନିଜ ମନସ୍କାମନା ପୂରଣ କରିବା ପାଇଁ ଆଜି ଏଇ ଶୈବ ପୀଠକୁ ଆସିଛନ୍ତି। ତାଙ୍କର ମନସ୍କାମନା କେମିତି ମହାପ୍ରଭୁ ଶୁଣିବେ, ତାଙ୍କର ଦୁଃଖ ଦୂର କରିବେ ଏବଂ ନିରୋଗ ରଖିବେ। ମନ୍ଦିରର ଯୋଉ ଆୟୋଜକ ବନ୍ଧୁମାନେ, ତାଙ୍କଠାରୁ ସର୍ବପ୍ରଥମେ ପଚାରି ବୁଝିବା କେମିତି ଆୟୋଜନ ରହିଛି ଏବଂ କ'ଣ କ'ଣ।
ଓମ୍ ନମଃ ଶିବାୟ। ଆଜି ପବିତ୍ର ମହାଶିବରାତ୍ରି ଜାଗର। ଆଉ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ଏଇ ଯେଉଁ ଖଣି ଅଞ୍ଚଳରେ କୋଇଡ଼ାରେ ବାବା ଲଙ୍ଗଳେଶ୍ୱର ମହାଦେବଙ୍କ ପାଖରେ ଦେଖୁଛନ୍ତି ଆପଣମାନେ, ହଜାର ହଜାର ସଂଖ୍ୟକରେ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ।
ସାର୍, ଦର୍ଶନ ସରିଲା?
ଆଜ୍ଞା।
କେମିତି ଲାଗିଲା? ଆଜି ମହାଜାଗର, ପବିତ୍ର ମହାଶିବରାତ୍ରି ଦିନ ଦର୍ଶନ କରିସାରିଲେଣି, କେମିତି ଆପଣଙ୍କୁ ଶାନ୍ତି ଲାଗିଲା?
ପ୍ରଥମେ ମୁଁ ପବିତ୍ର ମହାଜାଗର ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ, କୋଇଡ଼ାର ସମସ୍ତ ଜନସାଧାରଣଙ୍କ ମଙ୍ଗଳ କାମନା କରିବି ମହାପ୍ରଭୁ ଶିବଙ୍କ ପାଖରେ। ବହୁତ ସୁନ୍ଦର ଆୟୋଜନ କରାଯାଇଛି ମନ୍ଦିର କମିଟି ତରଫରୁ, ଆଡ଼ମିନିଷ୍ଟ୍ରେସନ ତରଫରୁ। ମୁଁ ଆଜି ମହାଶିବରାତ୍ରି ଉପଲକ୍ଷେ ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କର ମଙ୍ଗଳ କାମନା ହେଉ, ଏଇ କାମନା କରୁଛି। ଜୟ ଶିବ ଶମ୍ଭୁ।
ସାର୍, ଦର୍ଶନ ସରିଲାଣି, କେତେ ସମୟ ଲାଇନରେ ଲାଗିଲେ ପ୍ରଥମେ କୁହନ୍ତୁ?
ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଅଛି, ଆମକୁ ବହୁତ କମ୍ ସମୟରେ ଦର୍ଶନ ମିଳିଲା। ମୁଁ ଏହା କହିବି କି ଯେଉଁ ମନ୍ତ୍ର ଆମେ ଉଚ୍ଚାରଣ କରି ନିଜକୁ ଆମେ ପବିତ୍ର ମନେ କରିପାରୁଛୁ, ସେ ମନ୍ତ୍ର ହେଉଛି ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁକ୍ଷହେ ମାମୃତାତ୍। ହେ ଶିବ ପ୍ରଭୁ, ଆପଣଙ୍କ ନାମ ଉଚ୍ଚାରଣରେ ଏ ଜଗତର ମଙ୍ଗଳ କୁଶଳ ହଉ, ଏହା କହିବି। ଆଉ ସମସ୍ତ ଭକ୍ତମାନଙ୍କୁ ବି କହିବି, ବହୁତ ଖୁସିରେ ଦର୍ଶନ କରନ୍ତୁ।
ମୋ କ୍ୟାମେରା ପର୍ସନକୁ କହିବି, ଲୋକଙ୍କର ଯୋଉ ଭକ୍ତଙ୍କର ଭିଡ଼ ରହିଛି ତାହା ସେ ଦେଖେଇବେ କେମିତି। ଦିନ ପାଖାପାଖି 11 ବାଜିଲାଣି, ତଥାପି ଲୋକଙ୍କର ଯୋଉ ଭକ୍ତଙ୍କର ଭିଡ଼ କମିବାର ନାଁ ଧରୁନି। ସକାଳୁ 3ଟାରୁ ଲାଇନ୍ ଲଗେଇଛନ୍ତି, କେମିତି ଟିକେ ଦର୍ଶନ ପାଇବେ, ଦର୍ଶନ ପାଇକି ନିଜର ମନସ୍କାମନା ପୂରଣ କରିବେ। ଇଏ ରହିଥିଲା ଚିତ୍ର କୋଇଡ଼ା ବାବା ଲଙ୍ଗଳେଶ୍ୱର ମନ୍ଦିର ପ୍ରାଙ୍ଗଣରୁ। ଅବିନାଶ ଶର୍ମା, କନକ ନ୍ୟୁଜ୍।